ନମସ୍କାର, ହେଲ୍ଦି ଖାନା ପିନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସହଜ ଉପାୟରେ ଓ କମ୍ ସମୟରେ ବାଇଗଣୀ ତିଆରି କରିବା। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣ ପାଇପାରିବେ। ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ବାଇଗଣୀ ତିଆରି କରିବା ପାଇଁ ମୁଁ ନେଇଛି ବୁଟ ଡାଲି 200 ଗ୍ରାମ, ଚାଉଳ 50 ଗ୍ରାମ। ତାକୁ ଆମେ ପାଣିରେ ବତୁରେଇ ଦେବା 2 ଘଣ୍ଟା। 2 ଘଣ୍ଟା ପରେ ଧୋଇ ଧାଇ ତାପରେ ଆମେ ଗ୍ରାଇଣ୍ଡରରେ ବାଟିବା। 2 ଘଣ୍ଟା ହେଇଗଲା, ଏବେ ଆମେ ଗ୍ରାଇଣ୍ଡରରେ ତାକୁ ବାଟି ପେଷ୍ଟ ତିଆରି କରିଦେବା। ଏବେ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଆମେ ଥାଳିଆରେ ଅଜାଡ଼ି ପକାଇବା। ଖୋଲା ଜାଗାରେ ବାଇଗଣ ଗୋଳେଇବା ପାଇଁ ସୁବିଧା ହେବ। ମୁଁ ବାଇଗଣୀ ପାଇଁ ନେଇଛି 250 ଗ୍ରାମ ବାଇଗଣ, ହଳଦୀ ପାଉଡ଼ର, ଚିକେନ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର ପ୍ରତ୍ୟେକ 1 ଚାମଚ, ରସୁଣ ଛେଚା 6 ପାଖୁଡ଼ା, 2 ଇଞ୍ଚର ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ। ବାଇଗଣକୁ ଲମ୍ବା ଲମ୍ବା କରି ପତଳା ପତଳା କରି କାଟିବା, କାରଣ କମ୍ ସମୟରେ ସିଝିଯିବ। ପ୍ରତ୍ୟେକ ମସଲାରୁ ଅଧ ଚାମଚ ବୁଟ ଡାଲି ବଟାରେ ଓ ଅଧ ଚାମଚ କଟା ହୋଇଥିବା ବାଇଗଣରେ ପକାଇଦେବା। ଲୁଣ ବୁଟ ଡାଲି ବଟାରେ ଅଧ ଚାମଚ ଓ ବାଇଗଣରେ ଅଧ ଚାମଚ ପକାଇ ମିଶାଇ ଦେବା। 1 ଚାମଚ ପାଣି ଦେଇ ବାଇଗଣରେ ସମସ୍ତ ମସଲାକୁ ମିଶାଇ ଦେବା। ପିଠଉରେ ପକାଇଥିବା ସମସ୍ତ ମସଲାକୁ ଭଲକରି ଗୋଳେଇ ଦେବା। ଗ୍ୟାସ୍ ଲଗେଇବା, କଡ଼େଇ ବସେଇ ଆମେ ତେଲ 300 ଗ୍ରାମ ଦେଇଦେବା। ତେଲ ଗରମ ହେଇଗଲା, ଆମେ ବୁଟ ବଟାରେ ବାଇଗଣକୁ ଭଲକରି ଗୋଳେଇ ଏପଟ ସେପଟ ଯେମିତି ତା ଦେହରେ ବଟା ଲାଗିଯିବ, ଆମେ ଧୀରେ ଧୀରେ ତେଲ କଡ଼େଇରେ ପକାଇଦେବା। ପଛ ଫାଳ ବ୍ରାଉନ୍ ହେଇଗଲେ ଆମେ ଲେଉଟେଇ ଦେବା। ତେଲ ତାତିଗଲା ପରେ ଆମେ ବାଇଗଣ ପକାଇବା। କମ୍ ଆଞ୍ଚରେ ଗ୍ୟାସ୍ କମେଇକିରି ଆମେ ଛାଣିବା, କାରଣ ବାଇଗଣ ଭଲ ଭାବେ ସିଝିଯିବ। ବାଇଗଣୀର ଦୁଇ ପଟ ହାଲକା ବ୍ରାଉନ୍ କଲର୍ ହୋଇଗଲେ ଆମେ ବାଇଗଣୀକୁ ବାହାର କରିଦେବା। ଏବେ ଆମର ବାଇଗଣୀ ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଟମାଟୋ ସସ୍ ସହିତ ଖାଇପାରିବା।